ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ଆରେ ଯାହା ଯାହା କଥା ମାନ ହୋଇବ ବର୍ଣ୍ଣନ। ଆରେ ମୁଁ ଅତି ଅଜ୍ଞାନୀ, ମୋର ହୃଦୟ ନାହିଁ ଜ୍ଞାନ। ଆଜ୍ଞା ଭ୍ରମ ଥିଲେ କ୍ଷମା ଦେବ ହେ ସାଧୁ ଜନ। ଆରେ ଶାସ୍ତ୍ର କଥା ଅଟେ ପୁଣି ଅନନ୍ତ ରହସ୍ୟ। ଆରେ ଶୁଣି ଆନନ୍ଦିତ ହେବେ ହେ ଜ୍ଞାନୀ ବିଦୁଷ। ତୁମର ଗୀତ ବାଦ୍ୟ ବିଷୟବସ୍ତୁ ଶୁଣିକିରି ହସା ଲାଗୁଛି ଅରୁଣ ଭାଇ। ଏ ପିଲା ମୁଇଁ ବୋଲିଥିଲି ଯେ ତୋ ପଇ ଯେତେବେଳେ ବ୍ରାହ୍ମଣୀ କହିଛେ ତୁଇ ବାଉଁଶର କୁଲାତି ଖେଳୁଛୁ ସାଧବ ଘରର ଝି ହେଇକିରି, ତୋ ପାଇଁ ଲଜ୍ଜାରେ ଆସିଛେ ଅଭିମାନ କରିକିରି ଗମ୍ଭୀରା ଭିତରେ ଶୋଇ ପଡ଼ିଛେ। ଇନୁ କୁଲର ଉଠାବ ବୋଲିଥିଲି। ମୋର ଭାଇ ଯେନ୍ ଗୋଟେ ଗୀତ ଗାଇଲେ କାହିଁକି ଜାଣିଛୁ? ମାତା ମଙ୍ଗଳାଙ୍କ ଯେତେ କଥା ଲୋ। ଏଟା କିଏ କାହାକେ ବୁଝାଉଛେ ବାବୁରେ? ଆଠି ବୋହୁକେ ରଖିକିରି ଏଟା ପରେ ବୁଝାଉଛନ୍ କିଏ? କୃଷ୍ଣଙ୍କର ମାତା ପରେ। ମାତା ମଙ୍ଗଳାଙ୍କ ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ବୋଲଛ। ତାଙ୍କର ବୋହୂ ମାନଙ୍କୁ ଶୁଣୁଥା ଲବଙ୍ଗ ଲତା ବୋଲୁଛନ୍। ଏଟା କୃଷ୍ଣଙ୍କର ମାତା। ଏଟା ପରଗି ତଳିଆ ଗାହକ ବିଷୟବସ୍ତୁ ଗାଉଛି, ଲବଙ୍ଗ ଲତା ତେ ଶୁଣୁଥା ବୋଲୁଛନ୍ ପରେ। ଧନ୍ୟ ଭାଇ, ଚିନ୍ତା କରବ କାହାର ସେ କୀର୍ତ୍ତନ କରୁଛ আর କେନ୍ ଭାଷା କହୁଛ ଯେ ଏ ପିଲା।
ଆଉ ଗୋଟେ କଥା ଅଛି।
ହଁ।
ଗାୟକର କର୍ତ୍ତବ୍ୟ ହଉଛେ ଗାୟକ ସାଙ୍ଗେ ଯୁକ୍ତି କରବା।
ହଁ। ଯୁକ୍ତି କରବା, ବାୟକର ବାୟକ ସାଙ୍ଗେ ଯୁକ୍ତି କରବା।
ଯୁକ୍ତି କରବା।
ହଁ।
କିନ୍ତୁ ଅରୁଣ ଭାଇ କହୁଛନ୍, ଦେଖୁଛୁ, ତୁଇ ନାଇଁ କାହାଲେ ଗାଇଲୁ ବୋ?
ହଁ। ହଁ। ହଁ।
ତୁଇ ନାଇଁ ଗାଇଛୁ ତ କେନି? ମୁଇଁ ଖାଲି ତୁମର ପଦେ ଗାଇଲି।
ହଁ।
ଗୁଲାବୀ ନେନା ତୋରେ ନେନା ତୋରେ ନେନା ନେନା।
ହେଟା ବାଦ କରିଦେଲୁ।
ହେଟା ତାମାନେ ଉନକେ ସ୍କେଲ କେନି ଉନକେ ପାରମି ବାଗେ ଲାଗଲା ବୋଲି ମୁଇଁ ଗାଇଲି।
ହଁ।
ଲାଗଲା।
କଳାକାର ଲୋକ ଧରି ପାରବୁ ସେ ଖାଲି ସମ୍ବଲପୁରୀ ଗୀତ କେ ବାନ୍ଧୁଛେ। ଆରେ ବାବା, ସବୁଆଡୁ ଦିଆ ସମ୍ବଲପୁରୀ ଗୀତର ବି ଇଜ୍ଜତ ଅଛି।
ହେତି ଗୋଟେ କଥା ଅଛି।
ହଁ।
ପହଲା ତୁମେ ଅରୁଣ ଭାଇ କେନ୍ତା ଗୀତ ଗାଉଛ ଏ?
ହଁ।
ପହଲା ସ୍କେଲ ବି ଗୀତ ପଦେ ଗାଇ ହୁଏ।
ହଁ।
କାହାକେ ଯୋ ବାହାରକେ କହୁଛ।
ହଁ।
ହେଇଯିବ।
ହଁ।
ଭଲ କରି ଗୀତ ପଦେ ଗାଇଛୁ।
ଏ ପିଲା, ଆରେ ଗମ୍ଭୀର ଭିତରେ ଶୋଇ, ଆରେ ଗମ୍ଭୀର ଭିତରେ ଶୋଇ, ଆରେ କାନ୍ଦେ ତପୋଇ। ତାପରେ ସଭେ ଯାଉଛନ୍ ତାକେ ବୁଝାବାର ଲାଗି, କିନ୍ତୁ ସାଥୀ ଯେନ୍ ବାବୁରେ ତାର ଭାଉଜ ମାନେ ଥିଲେ ସଭେ ତପୋଇକେ ଅଲଗା ଭାବ আর ସାନ ବହୁର ଗୋଟେ ଅଲଗା ଭାବ। କେନ୍ତା କିସ୍ମେ ବହିଦି ପ୍ରମାଣ ରହିଛେ। ଆରେ ନୀଳେନ୍ଦ୍ରୀ ନାମେ ସାନ ବହୁ, ଆରେ ନୀଳେନ୍ଦ୍ରୀ ନାମେ ସାନ ବହୁ, ଆଜ୍ଞା ତପୋଇର ପ୍ରିୟ ସେହୁ, ଆରେ ତପୋଇର ପ୍ରିୟ ସେହୁ। ପହେଲା ଯାଇତେ ସାନ ବୋହୂ ନୀଳେନ୍ଦ୍ରୀ ଯେତେବେଳେ ପଳେଇ ଯାଇଛେ, ଦେଖିଲା ତୋ ପାଇଁ ମୁହଁ ମାରିକିରି ଶୋଇଛେ। ପହେଲା ସେ ବୁଝାବା ଲାଗି ଚେଷ୍ଟା କରୁଛେ, ତୁମେ ହେଲ ସାଧବ ଘରର ଝିଅ, ତୁମର କେ ଅସୁବିଧା ହେଲେ ତୁମେ ମୁହଁ ମାରିକିରି କାନ୍ଦୁଛ। ତୋ ପାଇଁ ବୁଝାଉଛେ କେନ୍ତା କିସମେ ଗୋଟେ ଭାବ ବନେଇବା ବି ସମ୍ବଲପୁରୀ ନାଇଁ ଗାଇଲେ ବି ତାର ଇଜ୍ଜତ ଅଛି। ଛୋଟିଆ ଗୋଟେ ଭାବ ଆନବା କେନ୍ତା କିସମେ ବୁଝାଉଛେ ସାନ ବୋହୂ। ଏ ପିଲା, ଆରେ ସାଧବ ଝିଅ, ସାଧବ ଝିଅ,
क्या बात ରେ ଚଟନି ବୋଲଛେ।
କାହିଁକି ଅବୁଝା ହେଉଛୁ?